ଅନୁଗୁଳକୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ଜିଲ୍ଲାରେ 800 କୋଟି ଟଙ୍କା ପ୍ରକଳ୍ପ ଶୁଭାରମ୍ଭ କଲେ ନବୀନ। କହିଲେ, ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ଆଗାମୀ 5 ବର୍ଷରେ ଏସ୍ଏଚ୍ଜିକୁ 50,000 କୋଟି ଟଙ୍କା ଦିଆଯିବ ଋଣ। ବିଏସ୍କେୱାଇ ସରକାରଙ୍କ ବଡ଼ କାର୍ଯ୍ୟକ୍ରମ। ଯୋଜନାରେ ଲକ୍ଷାଧିକ ଲୋକ ଉପକୃତ। ବିମାନବନ୍ଦର ଭଳି ଝଲସିବ ଭୁବନେଶ୍ୱର ରେଳ ଷ୍ଟେସନ। 308 କୋଟି ଟଙ୍କା ବ୍ୟୟବରାଦ, 2 ବର୍ଷରେ ସରିବ କାମ। ନବୀକରଣ ଓ ପୁନଃ ବିକାଶର ଭିତ୍ତିପ୍ରସ୍ତର ସ୍ଥାପନ ସହ ନୂଆ ଟ୍ରେନ୍ ପ୍ରଚଳନ ଶୁଭାରମ୍ଭ କାର୍ଯ୍ୟକ୍ରମ। ରେଳମନ୍ତ୍ରୀଙ୍କ ସହ ଯୋଗଦେଲେ ଦୁଇ କେନ୍ଦ୍ରମନ୍ତ୍ରୀ ଓ ସାଂସଦ। ଚୀନର ଟାର୍ଗେଟରେ ତିବ୍ବତୀୟ ବୌଦ୍ଧଗୁରୁ ଦଲାଇ ଲାମା। ବିହାର ବୋଧଗୟାରେ କାଳଚକ୍ର ପୂଜାରେ ଟାର୍ଗେଟ କରିବାକୁ ଷଡ଼ଯନ୍ତ୍ର। ମହିଳା ଗୁପ୍ତଚର ସିଂ ଜିଆଲାନଙ୍କୁ ଦାୟିତ୍ୱ। ମହିଳା ଗୁପ୍ତଚରଙ୍କ ସ୍କେଚ୍ ଜାରି। ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଆଶ୍ଚର୍ଯ୍ୟ। ଜଣେ ପ୍ରତିଷ୍ଠିତ ରାଜନେତାଙ୍କ ସନ୍ଦେହଜନକ ମୃତ୍ୟୁ ପରେ କେମିତି ଓଡ଼ିଶା ଆସିଲେନି ପରିବାର? କାହିଁକି ତତ୍ପରତା ଦେଖାଇଲାନି ରୁଷୀୟ ଦୂତାବାସ? ସେପଟେ ଭିସେରା ସାମ୍ପଲ ସଂଗ୍ରହ ହୋଇନଥିବାରୁ ବଢ଼ିଲା ସନ୍ଦେହ। ରୁଷିଆର ଆଉ ଜଣେ ପ୍ରଭାବୀ ବ୍ୟକ୍ତିଙ୍କ ରହସ୍ୟମୟ ମୃତ୍ୟୁ। ତୋପ କାରଖାନାକୁ ପୁତିନଙ୍କ ନିର୍ଦ୍ଧାରିତ ଗସ୍ତ ଅଚାନକ ବାତିଲ। ତାର ଦିନକ ପରେ ଜେନେରାଲ ଆଲେକ୍ସେଇ ମାସଲୋଭଙ୍କ ମୃତ୍ୟୁକୁ ନେଇ ସନ୍ଦେହ। ୟୁକ୍ରେନ ଯୁଦ୍ଧ ଲାଗି ଆବଶ୍ୟକ ତୋପ ଯୋଗାଇବାରେ ବିଫଳ ହୋଇଥିଲା ଆଲେକ୍ସାଇଙ୍କ କାରଖାନା।